ସର୍ବଧର୍ମର ସମନ୍ୱୟର ପୀଠ ପୀର ଜାହାନିଆ ପୀଠ। ଏଠି ଭାଇଚାରାର ନିଆରା ଦୃଶ୍ୟ ଦେଖିବାକୁ ମିଳେ। ପର୍ଯ୍ୟଟନ ଋତୁ ଚାଲିଥିବାରୁ କାହିଁ କେତେ ଦୂରରୁ ଏଠାକୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଥିବା ଏହି ବେଳାଭୂମିରେ ଏବେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସମୁଦ୍ର ଓ ଦେବୀ ନଦୀର ଖଙ୍ଗା ମହୁର ଓ ମାଛକାଳିଆ ଏଠି ବେଶ୍ ନିଆରା। ଝାଉଁ ବଣ ସାଙ୍ଗକୁ ସମୁଦ୍ରର କୁଳୁକୁଳୁ ଶବ୍ଦ। ଏଭଳି ପରିବେଶରେ ବଣଭୋଜି କରିବା ପାଇଁ ରାଜ୍ୟର ଭିନ୍ନ ଭିନ୍ନ ପ୍ରାନ୍ତରୁ ଏଠାକୁ ଛୁଟି ଆସୁଛନ୍ତି ଲୋକେ।
ଏଠି ଆମ ସାଙ୍ଗସାଥି ଭଲ ମନ୍ଦ ସମସ୍ତେ ସବୁ 6 ବର୍ଷ 2000, ଯେହେତୁ 2006ର ଆମେ ବ୍ୟାଚ୍, 17-18 ବର୍ଷ ପରେ ଆମେ ସମସ୍ତେ ମିଳନ ହେଉଛୁ, ବହୁତ ଭଲ ଲାଗୁଛି। ଏଠି ଅସ୍ତରଙ୍ଗ ଜାହାନିଆର ସ୍ପେଶାଲ ଖଙ୍ଗା ଆଉ ମାଣ୍ଡୁଆ କଙ୍କଡ଼ା ଆଉ ଗଣ୍ଡୁଅ କଣ୍ଟିଆ, ଏଇଟା ସ୍ପେଶାଲ ଏଇଠି ଆଜ୍ଞା। ସମସ୍ତେ ଆଜ୍ଞା ବହୁତ ବହୁତ ଖୁସି ଅଛନ୍ତି। କିନ୍ତୁ ଦୁଃଖର କଥା ଆଜ୍ଞା, ଏଠି ସେମିତି ଅଲଗା ଷ୍ଟେଟ୍ରେ ହଉ କି ଅଲଗା ଜିଲ୍ଲା ଡିଷ୍ଟ୍ରିକ୍ଟରେ ହଉ, ସେମିତିକା ଏଠି କିନ୍ତୁ କିଛି ନାହିଁ, ସିଷ୍ଟମ୍ ନାହିଁ। ମୋ ଲୋକ ଆସିବ ଏଠି ଗୋଟେ ବାଥରୁମ୍ ଲାଟ୍ରିନ୍ ଯିବ, ଏଠି କେଉଁଠିକି ଯିବ ଆଜ୍ଞା? କିଛି ସୁବିଧା ନାହିଁ କି ଗୋଟେ ଲୋକ ଆସିକି ରହିବ ଏଠି କେଉଁଠି? ଏଠି ରୁମ୍ ସିଷ୍ଟମ୍, ଗେଷ୍ଟ ହାଉସ୍, ବଙ୍ଗଳା ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା ଏଠି କିଛି ନାହିଁ।
ଡଙ୍ଗିର ସୁବିଧା, ଲାଇଫ୍ ଗାର୍ଡ଼ଟା ସେଇଟା ନାହିଁ, ପ୍ଲସ୍ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଆଉ ପ୍ଲସ୍ ଆମେ ଯେଉଁ ସାଙ୍ଗସାଥି ଗୁଡ଼ାକ ଯେତିକି ଉତ୍ସାହିତ ହେଇକିରି ଆସୁଛୁ, ଆମେ ବହୁ ଅସୁବିଧାରେ ଯଦି ଅନ୍ଧାର ହେଇଯାଉଛି, ଏଠି ଲାଇଟ୍ର ସୁବିଧା ନାହିଁ। ତେଣୁ ଲାଇଟ୍ର ସୁବିଧା କରାଗଲେ ଆମେ ଚିର ଉପକୃତ ହେବୁ। ତେଣୁକରି ସରକାରଙ୍କୁ ଅନୁରୋଧ କରିବୁ, ଆଉ ସବୁ ଯାହା ଗୁଡ଼ାକ ରହିଲା ଟିକେ ଏଇଟାକୁ ସୁରକ୍ଷିତ ଭାବରେ ସଜେଇ ଦେଲେ ଇଏ ଏରିଆଟା, ଅସ୍ତରଙ୍ଗ ଏରିଆ ବହୁତ ଡେଭଲପମେଣ୍ଟ ହେବ ଏବଂ ଅସ୍ତରଙ୍ଗ ଏରିଆ ପୃଥିବୀର ନାଁ କରିବ।
ଓଡ଼ିଶା ମାନଚିତ୍ରରେ ଏହି ସ୍ଥାନକୁ ସ୍ୱତନ୍ତ୍ର ମାନ୍ୟତା ମିଳିଥିଲେ ସୁଦ୍ଧା ଆଜି ବି ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଏଠାରେ ଲାଗି ରହିଛି। ପର୍ଯ୍ୟଟକଙ୍କ ପାଇଁ ଏଠାରେ ଶୌଚାଳୟ ସୁବିଧା ଟିକିଏ ମଧ୍ୟ ନାହିଁ। ରୋଷେଇ କରିବା ପାଇଁ ନାହିଁ ପାନୀୟ ଜଳର ବ୍ୟବସ୍ଥା, ଯେଉଁଠି ରୋଷେଇ ପାଇଁ ପର୍ଯ୍ୟଟକଙ୍କୁ କିଣିବାକୁ ପଡ଼େ ବ୍ୟାରେଲ ବ୍ୟାରେଲ ପାଣି। ସଫେଇ ନାଁରେ ସ୍ଥାନୀୟ କିଛି ମୁଷ୍ଟିମେୟ ଗୋଷ୍ଠୀ ପର୍ଯ୍ୟଟକଙ୍କଠାରୁ ଆଦାୟ କରୁଛନ୍ତି ବେଆଇନ ଚାନ୍ଦା। ଏଭଳି ସମସ୍ୟା ପାଇଁ ଅନେକ ପର୍ଯ୍ୟଟକ ଆଗାମୀ ଦିନରେ ଏହି ସ୍ଥାନକୁ ଆସିବା ପାଇଁ ଭୟ କରୁଥିବା କହିଛନ୍ତି।
ଯେତେବେଳେ ଆସିଥିଲି, ଦେଖିଥିଲି ଏଇ ବିଚ୍ଟା ଏତେ ସୁନ୍ଦର ଥିଲା, ଗୋଟେ ପିସ୍ କାଗଜ ବି ପଡ଼ିନଥିଲା, ଏତେ ମାନେ neat and clean, pin drop silent। କିନ୍ତୁ ଯେହେତୁ ଇୟର୍ ଏଣ୍ଡିଂ, ଆଜି ଲୋକମାନେ ଆସିଛନ୍ତି ଲାଷ୍ଟ ସଣ୍ଡେ ଏଠିକି ପିକନିକ୍ କରିବା ପାଇଁ, କିଏ ବୁଲିବା ପାଇଁ ବି ଆସିଛନ୍ତି। ତ ଏଇଟା ଗୋଟେ ସୋସିଆଲ କନସିୟସନେସ୍ ରହିବା ଦରକାର ସମସ୍ତେ। ଠିକ୍ ଅଛି, ଆସୁଛେ ଆମେ ବୁଲିବା ପାଇଁ, କିନ୍ତୁ ଆମେ ବିଚ୍କି ଆଜି ବର୍ବାଦ କରିଦେଇକିରି ଯିବା? ଏଠି ସବୁ ଯିଏ ଯାହା ଖାଇଲେ ପିଇଲେ, ବୋତଲ ଫୋପାଡ଼ି ଦେଲେ, କାଗଜ ଫୋପାଡ଼ି ଦେଲେ। ଏଠି ପିକନିକ୍ ଆଜି ଭାବୁଛି ତ ବୋଧେ ମୋର୍ ଦାନ୍ 1000 ଆଜି ଥିବେ ପିକନିକ୍ ଟୋଟାଲ୍ ମେମ୍ବର୍ସ। ତ ସେ ଯାହା ବି ସେଠି ଖାଇସାରିଲା ପରେ ଯାହା ସେଠି ଡମ୍ପ କରିବେ। ତ ଏଗୁଡ଼ାକ ଟିକେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆକ୍ଚୁଆଲି ଏଠି ମୋ ମତରେ ଯଦି କିଛି ବେଞ୍ଚ ଟାଇପ୍ର ସେ ଉପରେ ଯେଉଁ ପର୍ଯ୍ୟନ୍ତ ପାଣି ଆସୁଛି, ସମୁଦ୍ର ପାଣି, ତାକୁ ଟିକେ ପ୍ରୋଟେକ୍ସନ୍ ଦେଇକି ସମୁଦ୍ର ପାଣିକି ଉପରେ ଯଦି କିଛି ମାନେ ବେଞ୍ଚ ଫେଞ୍ଚ ଟାଇପ୍ର କରନ୍ତେ, ଲୋକ ବି ବସିପାରନ୍ତେ, ଏନ୍ଜୟ କରିପାରନ୍ତେ।
ଆମେ ଆଜି ନୂଆ ବର୍ଷ ଉପଲକ୍ଷେ ଆମ ସମସ୍ତ ଫ୍ୟାମିଲିକୁ ଧରିକି ଆଜି ଆସିଛୁ ଏଇଠି ନୂଆ ବର୍ଷ ସେଲିବ୍ରେସନ୍ କରିବାକୁ। ଯେମିତି ଦେଖିପାରୁଛନ୍ତି, ଆଜି ଜାହାନିଆ ବହୁତ ଗହଳି ଅଛି। ଆଗରୁ ବି ଜାହାନିଆ ମୁଁ ବହୁତ ଥର ଆସିଛି, ଯେହେତୁ ମୋ ମାମୁଁ ଘର ଏଇଠି ଅଛି ଅସ୍ତରଙ୍ଗରେ। ବଟ୍ ଏଇ ସିଜନ୍ ଟାଇମ୍ରେ ମୁଁ କେବେ ଆସିନି, ଏତେ ଗହଳି ମୁଁ କେବେ ଦେଖିନି। ଜାହାନିଆ ଏତେ ଗହଳି ଅଛି ଆଜି, ବହୁତ ବଢ଼ିଆ। ସେପଟେ ରୋଷେଇ ଚାଲିଛି। ଏପଟର ଯୋଉ ପ୍ରସିଦ୍ଧ ନଈକୂଳା ଫ୍ରେଶ ଯୋଉ ଚିଙ୍ଗୁଡ଼ି, ଖଙ୍ଗା, କଙ୍କଡ଼ା ସବୁ ରୋଷେଇ ହେଉଛି। ଗୋଟେ ରୋଷେଇ ଚାଲିଛି। ଆମେ ଏପଟେ ଆସିଛୁ ଟିକେ ବିଚ୍ ଏନ୍ଜୟ କରିବାକୁ। ବହୁତ ବଢ଼ିଆ ଲାଗୁଛି ଆଜି ଏ ଯୋଉ ଗହଳି ଦେଖିକି। ନୂଆ ବର୍ଷ କିଛିଟା ଜିନିଷ ପ୍ରଶାସନ ଦ୍ୱାରା ମୁଁ କହିବାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟକୁ, କିଛିଟା ଅଲଗା ଯେମିତି ବିଚ୍, ଯେମିତି ପୁରୀ, କୋଣାର୍କ, ସେଠି ସବୁ ଯେମିତି ଟିକେ ସୁବିଧା ଅଛି, ଏଠି ଟିକେ ଡେଭଲପ୍ କରିକି ଆଉ ଟିକେ ସୁବିଧା, ଯେହେତୁ ଏତେ ଗହଳି ହେଉଛି, ନ୍ୟୁ ଇୟର୍ ପର୍ଯ୍ୟଟନ ସ୍ଥଳ ଯେହେତୁ ଗୋଟେ ଭଲ ଏଇଟା, ଯେତେ ଗହଳି ହେଉଛି, ଗଭର୍ଣ୍ଣମେଣ୍ଟ ସେଇଟା ଟିକେ ନଜରକୁ ରଖିକିନା ଯଦି ଏଇଠି ଟିକେ ବ୍ୟବସ୍ଥା ଯେମିତି ଟିକେ ବା ଯେମିତି ଶୌଚାଳୟ ଆମେ କହୁଛୁ, ଯେମିତି ଆମେ ଏବେ ରିସେଣ୍ଟ ମୁଁ 2 ଦିନ ତଳେ ଯାଇଥିଲି ରାମଚଣ୍ଡୀ, ସେଠି ଶୌଚାଳୟ ବ୍ୟବସ୍ଥା ବଢ଼ିଆ ଥିଲା। ଏଠି ଟିକେ ସେଇଟା ଦରକାର, ସେଫ୍ ଗାର୍ଡ଼ ବି ଦରକାର ଟିକେ।
ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏଠାକାର ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଉଠିଛି। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।